ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ଆଉ ଏଇଟା ଗଣେଶ ଚତୁର୍ଥୀର ସକାଳୁ ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ଏଠି ସବୁ ଠାକୁର ବାସନକୁ ମାଜି ନେଉଛି। ଆଉ ସାଇଡ଼୍ରେ ପ୍ରସାଦ ବନେଇବା ପାଇଁ ବି ମୁଁ ସବୁ ପ୍ରିପାରେସନ୍ ଅଲମୋଷ୍ଟ କରିଦେଇଛି। ତ ବାସନ ଗୁଡ଼ା ଆକ୍ଚୁଆଲି ଗୋଟେ ଦିନ ଆଗରୁ ମୋଷ୍ଟଲି ସବୁଥର ଧୋଇଦିଏ, ବଟ୍ ଏଥର ଆଉ ଟାଇମ୍ ହେଲାନି। ଆଉ କାଲି ଟିକେ ଦେହ ବି ଏତେ ମାନେ ଭଲ ଲାଗୁନଥିଲା ନା, ତ ସେଥିପାଇଁ ଧୁଆ ଧୁଇ କରିବା ପାଇଁ ବି ଟାଇମ୍ ହେଲାନି, ତ ମୁଁ କରିନଥିଲି। ତ ଏବେ ସବୁ ସକାଳୁ ସବୁ ବାସନ ଧୁଆ ଧୁଇ କରିଛି। ଆଉ ଏଇଟା ଟିକେ ମାନେ ଯେହେତୁ ବର୍ଷରେ ଥରେ ଦୁଇଥର ୟୁଜ୍ ହୁଏ ନା ଏ ବାସନ ଗୁଡ଼ାକ, ତ ଭିତରେ ଯେଉଁ ଥାଏ ଟିକେ କଳା କଳା ଟାଇପ୍ର ହେଇଯାଇଥାଏ ନା, ତ ସେଥିପାଇଁ ପୀତାମ୍ବରୀ ଦେଇକି ତାକୁ ଭଲସେ ଟିକେ ମାଜିକି ସଫା କରିନେଉଛି। ଆଉ ହାତରେ ନା ମୁଁ ଗୋଟେ ଏମିତି ପ୍ଲାଷ୍ଟିକ୍ର ଗ୍ଲୋଭ୍ସ ପିନ୍ଧିଦେଇଛି ଆକ୍ଚୁଆଲି, କାହିଁକିନା ପୀତାମ୍ବରୀ ଦେଇକି ବାସନ ଗୁଡ଼ା ମାଜିଲେ ନା ମାନେ ଆଙ୍ଗୁଳିର ଯେଉଁ ନଖ ଗୁଡ଼ା ନା ବହୁତ ପୁରା କଳା କଳା ଟାଇପ୍ର ହେଇଯାଏ। ତ ସେଥିପାଇଁ ଟିକେ ମାନେ ଏମିତି ଗ୍ଲୋଭ୍ସଟା ଲଗେଇଦେଲେ ନା ଆଉ ଏତେ କଳା ହୁଏନି। ତ ସେଥିପାଇଁ ସେଇଟା ଲଗେଇକି ତାପରେ ସଫା କରୁଛି। ଆଉ ସବୁ ବର୍ଷ ନା ମୁଁ ମୋଦକ ଚଢ଼ାଏ ପ୍ରସାଦରେ, ତ ସେଥିପାଇଁ ଏଇଠି ଦେଖନ୍ତୁ ନଡ଼ିଆ ଆଉ ଗୁଡ଼ ଚିନି ଆଉ ତା ସହିତ ଅଳ୍ପ ଟିକେ ପୋସ୍ତ ଦେଇଛି। ତ ସେଇଟା ତାର ଷ୍ଟଫିଂଟା ବନେଇ ନେଉଛି। ଆଉ ମାନେ ଦ୍ୱିପହରେ ଲଞ୍ଚରେ ବି ଖାଇବେ ପ୍ରସାଦ ଚଢ଼ାଏ ନା, ତ ସେଥିପାଇଁ ସାଇଡ଼୍ରେ ଟମାଟୋ କାଜୁ ଫାଜୁ ତାକୁ ଟିକେ ମାନେ ସିଝେଇବା ପାଇଁ ଦେଇ ଦେଇଥିଲି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ରାତିରେ ମୁଁ ଯେହେତୁ ଶୋଇପାରୁନି ନା, ତ ସକାଳୁ ମାନେ ଜଲ୍ଦି ଯଦି ଉଠୁଛୁ ମୁଣ୍ଡ ବୁଲଉଛୁ, ତ ସେଥିପାଇଁ ମାନେ ଲେଟ୍ ବି ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ ଚାଉଳଟା କାଲି ରାତିରେ ମୁଁ ବତୁରେଇକି ରଖିଥିଲା, ସେଇଟା ତାକୁ ଫ୍ରେଶ୍ ଏବେ ଚୁନା ବନେଇବି ଆଉ ତାର ମୋଦକ ବନେଇବି। ଯେମିତି ମାନେ ଚାଉଳ ଚୁନା ଆମର ମଣ୍ଡା ପିଠା ଯେମିତି ହୁଏ ସେଇଭଳିଆ ଏଇଟା ବନେଇବି, କେବଳ ଯେଉଁ ସେପ୍ଟା ଅଲଗା ହୁଏ ନା, ତ ସେଇ ଟାଇପ୍ର ସବୁ ବନେଇ ନେବି। ଆଉ ମୋର ଦେଖନ୍ତୁ ଏଠି ମୋଦକ ଆଉ ଲଡ଼ୁଟା ତ କାଲି ରାତିରେ ବନେଇକି ରଖିଥିଲି, ଦେଖେଇଥିଲି, ତ ସେଇଟା ସବୁ ବନେଇ ବୁନା ସାରିଛି। ଆଉ ଏଠି ପୂଜା ପାଇଁ ଏଠି ରେଡ଼ି କରିଦେଉଛି। ଆଉ ପୂଜା ଏଥର ନା ବହୁତ ସିମ୍ପଲ୍ ସିମ୍ପଲ୍ କରିଥିଲି। ଆକ୍ଚୁଆଲି ସବୁ ବର୍ଷ ଟିକେ ଆଉ ଟିକେ ମାନେ ଭଲସେ କରେ, ବଟ୍ ଏଥର ମାନେ ବହୁତ ସିମ୍ପଲ୍ କରିଥିଲି, କାହିଁକିନା ବେଶୀ କରିପାରିନଥିଲି ନା, ତ ସେଥିପାଇଁ ଯାହା ଯେତିକି ହେଇପାରିଲା ସେଇ ଅନୁସାରେ ହିଁ କରିଦେଇଥିଲି।
रांजण गावाला गावाला महागणपती नांदला. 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 रांजण गावाला गावाला महागणपती.
ବନେଇ ସାରିଲିଣି, କେବଳ ପୁରୀଟା ବାକି ଥିଲା। ତ ପୁରୀଟା ଛାଣିବାରେ ଅମରେଶ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ମୁଁ ମାନେ ବନେଇକି ଆକ୍ଚୁଆଲି କରିଦିଏ, ମୁଁ ଏକା ହିଁ ସବୁ ବର୍ଷ କରେ, କାହିଁକିନା ଅମରେଶ ତ ଏତେ ସେ ପୁରୀ ଫୁରୀ ଛଣାଛୁଣି ଏତେ ଆସେନି। ବଟ୍ ସେ ଏଥର ନିଜେ କହିଲେ କି ହେଲ୍ପ କରିବେ ବୋଲି, କାହିଁକିନା ଯେହେତୁ ମୁଁ ସକାଳଠୁ ପୁରା କାମରେ ଲାଗିଥିଲି ନା, ଏସବୁରେ ଏକା ଏକା ମାନେ କଲାବେଳକୁ ଟିକେ ମାନେ ବେଶୀ ପ୍ରେସର୍ ପଡ଼ିଯାଉଥିଲା ମୋ ଉପରେ ନା, ଛିଡ଼ା ହେଇକି ବି ଏବେ ବେଶୀ ସମୟ କରିହେଉନି। ତ ସେଥିପାଇଁ ସେ ଟିକେ ଛାଣିଦେଲେ ଜଲ୍ଦି ଜଲ୍ଦି ହେଇଯିବ, ସେଥିପାଇଁ ଟିକେ ଛାଣି ଦେଉଛି। ଛାଣି ସାରିଲା ପରେ ତାପରେ ଭୋଗ ଲଗେଇଦେବା, ଲଗେଇ ସାରିଲା ପରେ ଖିଆଖୁଇ କରିବା।
रांजण गावाला गावाला महागणपती नांदला. रांजण गावाला गावाला महागणपती नांदला.
ଆଉ ଲଞ୍ଚରେ ପ୍ରସାଦ ଦେବା ପାଇଁ ମାନେ ପୁରୀ ଆଉ ତା ସହିତ ପୁଲାଉ ବନେଇ ଦେଇଥିଲି, ପନିର, ଡାଲି ଆଉ ଗୋଟେ କ୍ଷୀରିଟା ବନେଇ ଦେଇଥିଲି। ବାସ୍ ଏତିକି ହିଁ ବନେଇଥିଲି। ଆଉ ଗୋଟେ ଦୁଇଟା ଆଇଟମ୍ ବନାଏ, ବଟ୍ ଏଥର ଆଉ ମାନେ ହେଲାନି।
रांजण
ଆଉ ତାପରେ ଏଇଠି ବସିଯାଇଛୁ ମାନେ ଖାଇବା ପାଇଁ, ତ ସମସ୍ତେ ଏବେ ଖାଇ ଖୁଆ ଦେବୁ।
महागणपती नांदला.
ଟିଭି ପଛରେ ଦେଖିବା, ଖାଇବା ଫିନିଶ।
रांजण गावाला गावाला महागणपती नांदला.
ଆଉ ଖାଇ ଖୁଆ ସାରିଲା ପରେ ତାପରେ ରେଷ୍ଟ କରିବା ପାଇଁ ଟିକେ ପଳେଇ ଯାଇଥିଲି। ଆଉ ରେଷ୍ଟ କରିକି ଆସି ସାରିଲା ପରେ ଏବେ ମାନେ ସନ୍ଧ୍ୟା ହେଇଗଲାଣି, ତ ଏଠି ସନ୍ଧ୍ୟା ଟାଇମ୍ରେ ଟିକେ ଆରତି କରିନେଉଛି, ଯାହା ବି ଧୂପ ଦୀପ ସବୁ ମାନେ ଠାକୁରଙ୍କ ପାଖରେ ଟିକେ ଲଗେଇ ଦେଉଛି।
गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि।
ଆଉ ଏବେ ଆରତି ଫାରତି ସବୁ ସରିଗଲା ପରେ ରାତିର ଡିନର୍ ପାଇଁ ପ୍ରିପାରେସନ୍ କରିନେଉଛି। ତ ସେଥିପାଇଁ ଆଜି ଏମିତି ପ୍ଲେନ୍ ବାଲା ପରଟା, ତା ସହିତ ଆଳୁ ତରକାରୀ ବନେଇ ଦେଇଛି। ତ ମାନେ ଭାଇ ବି ସିଏ ବି ଖାଇଦେଇକି ପଳେଇବ ଆଜି, କାହିଁକିନା ସେ 3-4 ଦିନ ହେଲା ଆସିଲାଣି, ତାର କାମ ଅଛି ଆକ୍ଚୁଆଲି ସେ, ବଟ୍ ଯେହେତୁ ମୁଁ ମାନେ ଖାଇବି ବୋଲି କହୁଥିଲି, ତ ସେଥିପାଇଁ ସେ ଆସିଥିଲା। ତ ସେ ଆଜି ରାତିରେ ବସ୍ରେ ହିଁ ପଳେଇବ। ତ ଏଇଠି ମୁଁ ଠାକୁରଙ୍କୁ ପ୍ରସାଦ ଚଢ଼େଇ ଦେଇଛି, ତାପରେ ତାକୁ ମୋତେ ଖାଇବା ପାଇଁ ଦେଇଦେବି, ଆଉ ତାପରେ ସେ ବାହାରି ଯିବ। ଆଉ ଏଇଠି ଦେଖନ୍ତୁ, ଆଭା ଯେଉଁ ତା ଫ୍ରେଣ୍ଡ ନବ୍ୟା, ସିଏ ଆସିଥିଲା ଆକ୍ଚୁଆଲି, ତାକୁ ଯେ ମୋଦକ ବହୁତ ପସନ୍ଦ। ତ ଏଇଠି ବସିକି ସେ ଦୁଇ ଜଣ ଏଇଠି ପ୍ରସାଦ ଖାଇ ନେଉଛନ୍ତି।
क्या हुआ गुड्डी? नव्या गिर जाएगा, गिर जाएगा, प्रसाद है ना। अच्छा लग रहा है, खा लो। और खाना है तो मोदक बोलना, ठीक है?
ଆଉ ପ୍ରସାଦ ଖାଇସାରିଲା ପରେ ସେମାନେ ବସିକି ଟିଭି ଦେଖୁଥିଲେ। ଟିଭି ଦେଖୁ ଦେଖୁ ସେମାନଙ୍କୁ ଭୋକ ଲାଗିଯାଇଥିଲା। ତ ମୁଁ ନବ୍ୟାକୁ ଆକ୍ଚୁଆଲି ଦେଇଥିଲି ପୁରୀ ତରକାରୀ ଖାଇବା ପାଇଁ, ବଟ୍ ଆଭା କହିଲା ସିଏ ବି ଖାଇବ, ତ ତା ସହିତ ସିଏ ବି ବସିଛି ଏଠି ଖାଇବା ପାଇଁ। ଆଉ ଗୋଟେ ପ୍ଲେଟ୍ରେ ଦୁଇ ଜଣ ବସିକି ଖାଇ ଦେଉଛନ୍ତି, କାହିଁକିନା ସେ କହିଲେ ଗୋଟେ ପ୍ଲେଟ୍ରେ ହିଁ ଖାଇବେ। ତ ସେଠି ବସିକି ତାଙ୍କର ଦୁଇ ଜଣ ଖାଉଛନ୍ତି ଆଉ ଗପୁଛନ୍ତି ବସିକି। ଆଉ ନେକ୍ସଟ ଡେ ପ୍ରସାଦରେ ମୁଁ ଖିଚିଡ଼ି ଆଉ ବାଇଗଣ ଭଜା ବନେଇ ଦେଇଥିଲି। ଆଉ ବେଶୀ କିଛି ବନେଇ ପାରିନଥିଲି, କାହିଁକିନା ଟିକେ ବି ଏନର୍ଜି ନଥିଲା। ଆଉ ତା ସହିତ ସୁଇଟ୍ସରେ ମୁଁ ଏମିତି ଲଡ଼ୁ ଆଉ ବେକ୍ଡ ରସଗୋଲା, ତା ସହିତ କାଜୁ କତଲି ସବୁ ମାନେ ବାହାରୁ ହିଁ କିଣି ନେଇ ଆସିଥିଲୁ। ମାନେ ଘରେ କିଛି ବି ସୁଇଟ୍ ଆଉ ମୁଁ ବନେଇ ନଥିଲି।